ଘଞ୍ଚ ଜଙ୍ଗଲରେ ଯୁବତୀମାନେ କରୁଥିଲେ ଏମିତି କିଛି, ଆଉ ସେମାନେ ଯାହା କରୁଥିଲେ ନିଜ କ୍ୟାମେରାରେ କଏଦ କରୁଥିଲେ। କିନ୍ତୁ ପରେ ସେଇ ଭିଡ଼ିଓ ଭାଇରାଲ ହୋଇଯାଇଥିଲା ଆଉ ପଦାରେ ପଡ଼ିଯାଇଥିଲା ଜଙ୍ଗଲ ଭିତରେ ଯୁବତୀମାନେ କରୁଥିବା ସେହି କାରନାମା। ଯିଏ ସେଇ ଦୃଶ୍ୟ ଦେଖିଥିଲା, ସିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ କରୁଛନ୍ତି ଏମିତି କିଛି, ଯାହାକୁ ଦେଖିଲେ ଆପଣଙ୍କ ମୁହଁ ମଧ୍ୟ ଲଜ୍ଜାରେ ତଳକୁ ହେଇଯିବ। ଘର ଲୋକଙ୍କ ଆଗରୁ ଲୁଚି ଲୁଚି ପଶି ଯାଉଛନ୍ତି ଜଙ୍ଗଲ ଭିତରେ, ଆଉ ଜଙ୍ଗଲ ଭିତରେ ପଶି ଏମିତି କିଛି କାମ କରୁଛନ୍ତି, ଯାହାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ ସାଙ୍ଗ ହୋଇ ଜଙ୍ଗଲକୁ ଯାଉଛନ୍ତି 4ରୁ 5 ଜଣ ଯୁବତୀ, ଆଉ ଆରମ୍ଭ କରିଦେଉଛନ୍ତି ତାଙ୍କର କରାମତି। ଘରେ କେତେବେଳେ କଲେଜ ଆଉ କେତେବେଳେ ସାଙ୍ଗକୁ ଦେଖା କରିବାକୁ ଯିବାର ନାଁ କହି ବାହାରି ଆସିଲା ପରେ ସେମାନଙ୍କ ଦେଖା ମିଳୁଛି ଏଇ ଜଙ୍ଗଲ ଭିତରେ। ଆଉ ଜଙ୍ଗଲ ଭିତରେ ପଶିଲା ପରେ ଯେମିତି ସେମାନେ ନିଜର ହୋସ୍କୁ କୁଆଡ଼େ ହଜେଇ ଦେଇ ଯାଉଛନ୍ତି। ଛୋଟବେଳରୁ ପାଇଥିବା ଘରର ସେଇ ସଂସ୍କୃତି ଆଉ ପରମ୍ପରାକୁ ଯେମିତି ଚୁଲିରେ ପୁରାଇ ଜାଳି ଦେଉଛନ୍ତି ସେମାନେ, ଆଉ ନିଜର ମନକୁ ଟିକେ ଖୁସି କରିବାକୁ ଯାଇ ସବୁ ସୀମାକୁ ଭୁଲି ଯାଉଛନ୍ତି ଏହି ଯୁବତୀମାନେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ।
ନିଶା ନିଶା ରାତି।
1, 2, 3, start. ଏକା ଏକା ନା, ମୁଁ ବି।
କଣ ଲାଗୁଛି ବେ?
କଣ ଦେଖି?
ମୋ ବୋଉକୁ ମୁଁ ବି ବେ କହିଥିଲି ତଣ୍ଟି ପାଖକୁ ନେଇପାରିବୁନି। ମୁଁ ପିଇନି ବିଲକୁଲ, ମୁଁ ଖାଲି ଫେଣ ଗୁଣା ଖାଇଛି।
ନିଶା ହବ।
କିପରି ନିଶା ନିଶା ରାତି ଗୀତରେ ନିଜକୁ ଯେମିତି ହଜେଇ ଦେଉଛନ୍ତି ଏମାନେ, ଆଉ ଗୀତ ସାଙ୍ଗକୁ ହାତରେ ମଦ ବୋତଲ ଧରି 1, 2, 3 କହି ଢକ ଢକ କରି ପିଇ ଯାଉଛନ୍ତି ସେହି ମଦକୁ। କେବଳ ସେତିକି ନୁହେଁ, ମଦ ସାଙ୍ଗକୁ ପାଖରେ ଚାଖଣା ମଧ୍ୟ ଦେଖିବାକୁ ମିଳୁଛି। ଏମାନେ ଏଇ ଜଙ୍ଗଲ ଭିତରେ ପଶି ମଦ ବୋତଲ ଗଡ଼ାଉଛନ୍ତି, ଆଉ ଜଣେ ଆଉ ଜଣଙ୍କ ହାତକୁ ମଦ ବୋତଲ ବଢ଼େଇବାରେ ଲାଗିଛନ୍ତି। ଏପଟେ ଘର ଲୋକ ଅନାଇ ବସିଥିବେ, ତାଙ୍କ ଝିଅ ଘରୁ ବାହାରେ ପାଠ ପଢ଼ି ଆସୁଛି, କିନ୍ତୁ ଝିଅ ଏଠି ଜଙ୍ଗଲ ଭିତରେ ପଶି ଭୁଲିଗଲାଣି ପିଲାବେଳୁ ଶିଖିଥିବା ସେଇ ସଂସ୍କାର। ଆଉ ଆଜି ଏମିତି କିଛି ଝିଅଙ୍କ ପାଇଁ ପରିବାର ଲୋକ ନିଜ ନିଜର ଝିଅମାନଙ୍କୁ ବାହାରେ ଏକା ଛାଡ଼ିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ଫଳରେ ଅନେକ ଝିଅଙ୍କର ଉଚ୍ଚ ଶିକ୍ଷା କରିବାର ଇଚ୍ଛା ଅଧାରେ ଅଟକି ଯାଉଛି। ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।